ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ସାଙ୍ଗକୁ ରୋଡ ସୋ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳିଛି ରୋଚକ ସ୍ଥିତି। ଏହି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳ ନିଜ ନିର୍ବାଚନ ମଣ୍ଡଳୀରେ ରୋଡ ସୋ କରି ଭୋଟରମାନଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏକ ଉଚ୍ଚ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏଠି ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବଙ୍କ ସପକ୍ଷରେ ଜନମତ ଦେଖିବାକୁ ମିଳୁଛି। ଆଉ ଏହାକୁ ଦେଖି ସହିପାରୁନାହାନ୍ତି ବିରୋଧୀ, ଯାହାଫଳରେ ଗତକାଲି ରାତିରେ ଦଶ ବାଟିଆଠାରେ ଥିବା ସଞ୍ଜୀବଙ୍କ ପାର୍ଟି ଅଫିସକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ିଦେବାକୁ ବସିଥିଲା। ଆଉ ଯାହାକୁ ନେଇ ବିରୋଧୀ ଏକ ପ୍ରକାର ଛାନିଆ ହୋଇଯାଇଥିବା ଦେଖିବାକୁ ମିଳିଛି। Bureau report, Gunjan news.